କୋର୍ଟରେ ଦ୍ୱିତୀୟ ଦିନ ବିବାହ କରୁଥିବା ବେଳେ ରାସ୍ତାରେ ଚଲାଇ ଚଲାଇ ଶାସ୍ତି ଦେଲେ ବାପା। ବାପା ହେବ ତ ଏମିତି। ଘରେ ଥିଲା ସ୍ତ୍ରୀ, ହସ ଖୁସିରେ ପରିବାର ଚାଲିଥିଲା। 10 ବର୍ଷର ବୈବାହିକ ସମ୍ପର୍କ, ସାକ୍ଷୀ ସ୍ୱରୂପ ପୁଅଟେ ମଧ୍ୟ ଥିଲା। ଏହା ସତ୍ତ୍ୱେ ଦ୍ୱିତୀୟ ବିବାହ କରିବାକୁ କୋର୍ଟରେ ପହଞ୍ଚି ଯାଇଥିଲା ପୁଅ। କୁହାଯାଏ ନା, ବାପ ବାପ होता है। ଘରେ ଥିଲା ସ୍ତ୍ରୀ, ଖୁସି ଖୁସି ସଂସାର ଚାଲିଥିଲା।
କୋର୍ଟରେ ଦ୍ୱିତୀୟ ଦିନ ବିବାହ
10 ବର୍ଷର ବୈବାହିକ ସମ୍ପର୍କ ଥିଲା, ସ୍ୱରୂପ ଗୋଟେ ପୁଅ ଥିଲା। ଏହା ସତ୍ତ୍ୱେ ଦ୍ୱିତୀୟ ବିବାହ କରିବାକୁ କୋର୍ଟରେ ପହଞ୍ଚି ଯାଇଥିଲା ପୁଅ।
10 ବର୍ଷର ବୈବାହିକ ସମ୍ପର୍କ, ସାକ୍ଷୀ ସ୍ୱରୂପ ପୁଅଟେ ମଧ୍ୟ ଥିଲା।
ଖବର ଯାଇ ପହଞ୍ଚିଥିଲା ବାପା ପାଖେ। ଭଲ ନ କରୁଥିବା ଜାଣି ପାଖରେ ପହଞ୍ଚି ଯାଇଥିଲେ ବାପା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍
ଖୁସି ଖୁସିରେ ସଂସାର ଚାଲିଥିଲା। 10 ବର୍ଷର ବୈବାହିକ
ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଭୁଲ କରୁଥିବା ଜାଣି ତା ପାଖରେ ପହଞ୍ଚି ଯାଇଥିଲେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ
ରାସ୍ତାରେ ଚଲାଇ ଚଲାଇ ଆଣି ଥାନାରେ ଜିମା ଦେଇଥିଲେ। ପୁତ୍ର ପ୍ରେମରେ ଅନ୍ଧ ପାଲଟି ନଥିଲେ ବାପା। ପୁଅକୁ ଶାସ୍ତି ଦେବା ସହ ଆଇନର ସହାୟତା କରିଥିବାରୁ ସବୁଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ସେ ଶୁଣିଛି, ସେ କହୁଛି, ବାପା ତ ହେବ ଏମିତି। ସୂଚନା ଅନୁସାରେ, ଘରେ ସ୍ତ୍ରୀ ଥାଉ ଥାଉ ପୁଅ କୋର୍ଟରେ ଦ୍ୱିତୀୟ ବିବାହ କରୁଥିବା ଶୁଣି ରାସ୍ତାରେ ଚଲାଇ ଚଲାଇ ଆଣିଥିଲା ବାପା। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ। ଏଇଭଳି ଏକ ରୋଚକ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଏଡ଼ତଳା ଗାଁର ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ 10 ବର୍ଷ ତଳେ ତୁଳସୀ ଜେନାଙ୍କୁ ବିବାହ କରିଥିଲେ। ସେମାନଙ୍କ ଏକ ପୁଅ ମଧ୍ୟ ଅଛି। ଏସବୁ ସତ୍ତ୍ୱେ ଅଜୟ ଆଜି ଆଉ ଜଣେ ମହିଳାଙ୍କୁ କୋର୍ଟ ମ୍ୟାରେଜ୍ କରିବାକୁ ଯାଉଥିଲେ। ଅଜୟଙ୍କ ବାପା ବିଷ୍ଣୁମୋହନ ବୋହୂ ନାତି ସହ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ବେଳେ ପୁଅ ଦ୍ୱିତୀୟ ବିବାହ କରୁଛି ଖବର ପାଇ କୋର୍ଟରେ ପହଞ୍ଚି ପୁଅକୁ ଧରିଥିଲେ। ଏହାପରେ ତାକୁ ଟାଣି ଟାଣି ରାସ୍ତାରେ ବାସୁଦେବପୁର ଥାନାରେ ଜିମା ଦେଇଥିଲେ। ପୋଲିସ ଅଜୟଙ୍କୁ ଅଟକ ରଖିଥିବା ବେଳେ ସୂଚନା ମିଳିଛି। ସେପଟେ ସ୍ଥାନୀୟ ଅଞ୍ଚଳର ବିଷ୍ଣୁମୋହନଙ୍କୁ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ଅନେକ ପ୍ରଶଂସା କରିଛନ୍ତି। ତେବେ ଏନେଇ ଅଜୟ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନାହିଁ।